ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଦହି କାଞ୍ଜି। ଦହି କାଞ୍ଜି କରିବା ପାଇଁ ମୁଁ ଏଇସବୁ ପରିବା ନେଇଛି। ଏବେ ଗୋଟେ କରେଇ ନେବା, ସେଥିରେ ପାଣି ଦେବା। ସେଥିରେ କ'ଣ କରିବା ନା, ପାଣିରେ ଆମେ ସବୁ ପରିବା ଦେଇଦେବା। ତାପରେ କ'ଣ କରିବା, ରସୁଣ ଆମେ ଦେଇଦେବା, 4-5 କୋଲା ରସୁଣ ଦେଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ କଞ୍ଚା ଲଙ୍କା ରଖିଥିଲେ 2ଟା ଖଣ୍ଡେ ସେଥିରେ ଦେଇଦେବା। ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ତାକୁ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍। ଏବେ ଆମେ ଦହି ନେବା। ଇଏ ବେଶୀ ଖଟା ନାହିଁ ଦହି। ତାକୁ ଭଲ ଭାବେ ଫେଣ୍ଟି ଦେବା। ବହୁତ ସୁନ୍ଦର ଭାବେ ଆମେ ଦହିକୁ ଫେଣ୍ଟି ଦେଲେ ସେ ପୁରା କ୍ରିମ୍ ଭଳିଆ ହେଇଗଲାଣି ଦହି ଆମର। ସେଥିରେ ଆମେ କ'ଣ କରିବା ନା, ଚାଉଳ ଗୁଣ୍ଡ ଦେଇଦେବା। 2 ଚାମଚ ଚାଉଳ ଗୁଣ୍ଡ ଦେଇଦେବା। ଦେଇକି ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବେ ଫେଣ୍ଟିବା। ଚାଉଳ ଗୁଣ୍ଡ ଆଉ ଦହି ଭଲ ଭାବରେ ଆମର ଫେଣ୍ଟି ହେଇଗଲାଣି, ସେଥିରେ କିଛି ଲମ୍ସ ବି ନାହିଁ। ଆପଣ ଚାହିଁଲେ ଚାଉଳକୁ ଆମେ ବତୁରେଇକି ବାଟିକି ନେଇପାରିବେ। ଅଳ୍ପ ନେବେ, 2 ଚାମଚ ବା 3 ଚାମଚ ଚାଉଳ, ଗୋଟା ଚାଉଳ ନେଇକି ବାଟିକି ଦେଇପାରିବେ। ଏବେ ଦେଖିବା ଆମର ପରିବା ଆମର ସିଝିଲାଣି କି ନାହିଁ। ବହୁତ ସୁନ୍ଦର ଭାବେ ପରିବା ଆମର ସବୁ ସିଝିଗଲାଣି। ଏବେ ଯେଉଁ ଚାଉଳ ଗୁଣ୍ଡ ଆଉ ଦହି ଯେଉଁ ଗୋଳ କରିଥିଲେ ନା, ତାକୁ ଆମେ ଦେଇଦେବା ଏଥିରେ। ଭଲ ଭାବେ ତାକୁ ମିକ୍ସ କରିଦେବା। ଚାଉଳ ଗୁଣ୍ଡ ଏଥିପାଇଁ ଦିଆ ହୁଏ ଯେ ଟିକେ ବହଳା ଆସିବ ଆମର ଦହି କାଞ୍ଜିଟା, ଟିକେ ବହଳା ଆସିବ। ଫୁଟିଗଲାଣି ଆମର କାଞ୍ଜି। ସେଥିରେ ଆଉ ଅଳ୍ପ ଲୁଣ ଦେଇଦେବା। ଆମେ ଅଳ୍ପ ଲୁଣ ଦେଇଥିଲେ, ଆଉ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଚିନି ଦେବା। ଚିନି ଦେଲେ ତା'ର ଖାରି ଅଂଶଟା ଆମର କମିବ, ପାଟିକୁ ଟିକେ ଭଲ ଲାଗିବ। ଆଉ ଆମ୍ବୁଲ ନେଇଥିଲି ମୁଁ 2ଟା ଆମ୍ବୁଲ ଦେଇଛି, କାହିଁକିନା ଦହି ଆମର ଖଟା ନାହିଁ, ବିଲକୁଲ ଖଟା ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଗଲାଣି ଆମର। ଦହି କାଞ୍ଜି ଆମର ବହଳା ହେଇଗଲାଣି ଦେଖନ୍ତୁ। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ ଅଳ୍ପ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଆମର ହେଇଗଲାଣି, ଏଥିରେ ଲଙ୍କା ଦେଇଦେବା, ଫୁଟଣ ଦେଇଦେବା। ଫୁଟଣ ଦେଇଦେଲେ ଆମେ ଏବେ ଭୃଷଙ୍ଗ ପତ୍ର ଦେଇଦେବା। ଆମେ କୋରେଇକି ରସୁଣ ଆଉ ଲଙ୍କା ରଖିଥିଲେ ଦେଇଦେବେ। ଏଥିରେ ରସୁଣ ଭାଗ ଟିକେ ଅଧିକା ଦେବେ। ଆପଣ ଚାହିଁଲେ ରସୁଣ ଦେଇପାରିବେ, ନହେଲେ ଅଦା ବି ଦେଇପାରିବେ। ଭଲ ଭାବେ ଭାଜିଦେବା। ଏଥିରେ ଆମେ ହେଙ୍ଗୁ ଟିକେ ଦେବା। ହେଙ୍ଗୁ ଦେଲେ ଭଲ ବାସ୍ନା ଆସିବ। ଏଥିରେ ଦହି କାଞ୍ଜିରେ ଆମେ ଦେଇଦେବା। ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏବେ ଆମେ ଦେଖିବା। ବହୁତ ସୁନ୍ଦର ଭାବେ ଆମର କାଞ୍ଜି, ଦହି କାଞ୍ଜି ହେଇଗଲାଣି। ଏଥିରେ ଆମେ ସବା ପଛରେ ଜିରା ଲଙ୍କା ଗୁଣ୍ଡ ଟିକେ ରଖିଥିଲେ ତାକୁ ଦେଇଦେବା। ମୁଁ ବେଶୀ ବହଳା କରିନି, ପାଣି କରିଛି, କାହିଁକିନା କାଞ୍ଜିଟା ଟିକେ ପାଣି ହେଲେ ଭଲ ଲାଗିବ ପାଟିକି ଖାଇବାକୁ। ଗରମ ଗରମ ଭାତ ସାଙ୍ଗରେ ଦହି କାଞ୍ଜି ବହୁତ ହିଁ ଭଲ ଲାଗିବ। ପେଟ ପାଇଁକା ଦହି କାଞ୍ଜି ବହୁତ ଭଲ। ଶୀତ ଦିନେ ଦହି କାଞ୍ଜି ଖାଇଲେ ପେଟ ପାଇଁକା ବହୁତ ଭଲ। ଯଦି ମୋର ଦହି କାଞ୍ଜି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.